ବର୍ଷାର ଭୟ, ଦୁର୍ବଳ ହେଉଛି ଅବପାତର ପ୍ରଭାବ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଡିପ୍ ଡିପ୍ରେସନରୁ ଡିପ୍ରେସନରେ ପରିଣତ ହୋଇଛି। ଗୋପାଳପୁର ଏବଂ ପାରାଦୀପଠାରୁ ଏହା ବର୍ତ୍ତମାନ 150 କିଲୋମିଟର ଦୂରରେ ରହିଛି। ଲଘୁଚାପ ଦୁର୍ବଳ ହେବା ଯୋଗୁଁ ଆଗକୁ ବର୍ଷାର ପରିମାଣ କମିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଲଘୁଚାପର ଗତି ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଆଡ଼କୁ ରହିଛି। ଆଭ୍ୟନ୍ତରୀଣ ଅଞ୍ଚଳରେ ବର୍ଷା କମିବା ସାଙ୍ଗକୁ ଉପକୂଳ ଅଞ୍ଚଳ ଦେଇ ଏହା ଅତିକ୍ରମ କରିବ। ବର୍ଷାର ପରିମାଣ କମିଲେ ମଧ୍ୟ ପବନର ବେଗ ଘଣ୍ଟା ପ୍ରତି 60 କିଲୋମିଟର ରହିବ। ପବନ ଯୋଗୁଁ ସବୁ ବନ୍ଦରରେ 3 ନମ୍ବର ସତର୍କ ସୂଚନା ଜାରି କରାଯାଇଛି। ଏନେଇ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ମଦନପୁର ଫରେଷ୍ଟ ଅଧୀନସ୍ଥ କୁମେରପଟା ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଗୁରୁବାର ସନ୍ଧ୍ୟାରେ ଏକ ବିଷାକ୍ତ 7 ଫୁଟ ଲମ୍ବ ଓ 12 କେଜି ଜଡ଼ା ମହାମଣ୍ଡକ ସାପକୁ କୁମେରପଟା ଗ୍ରାମର କର୍ଣ୍ଣ ବିଶି ନାମକ ଯୁବକ ଧରିଥିଲେ। ସାପଟିକୁ ଏକ ବସ୍ତାରେ ଭର୍ତ୍ତି କରି ରଖିବା ପରେ ବନ ବିଭାଗକୁ ଜଣାଇଥିଲେ। ପରେ ବନ ବିଭାଗ ସାପଟିକୁ ସୁନାମୁଖୀ ସଂରକ୍ଷିତ ଜଙ୍ଗଲରେ ଛାଡ଼ି ଦେଇଛନ୍ତି। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି HDFC bank ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 20ରୁ ଉର୍ଦ୍ଧ୍ୱ ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଏହି ରକ୍ତଦାନ ଶିବିରକୁ ପ୍ରୋତ୍ସାହିତ କରିବା ସହ ଦୈନନ୍ଦିନ ଜୀବନରେ ଲୋକଙ୍କୁ ରକ୍ତ ଅଭାବରେ ମୃତ୍ୟୁ ଘଟୁଥିବା ଘଟଣା ଉପରେ ଏକ ରକ୍ତଦାନ ଶିବିର ସାହାଯ୍ୟକାରୀ ହୋଇପାରିବ ବୋଲି ମତ ଦେଇଥିଲେ। ପାକିସ୍ତାନରେ ଭାରତୀୟ ଗୁପ୍ତଚର ସନ୍ଦେହରେ ବନ୍ଦୀ ଥିବା କୁଳଭୂଷଣ ଯାଦବଙ୍କ ସହ ଦେଖା କରିବା ପାଇଁ ତାଙ୍କ ମା ଓ ସ୍ତ୍ରୀଙ୍କୁ ପାକିସ୍ତାନ ପ୍ରଶାସନ ଅନୁମତି ଦେଇଛି। ପଡ଼ୋଶୀ ଦେଶ ମାନବିକତାର ପରିଚୟ ଦେଇ କୁଳଭୂଷଣଙ୍କ ମା ଓ ସ୍ତ୍ରୀଙ୍କୁ ଦେଖା କରିବା ପାଇଁ ଅନୁମତି ପ୍ରଦାନ କରିଛି। ପାକିସ୍ତାନ କହିଛି, 25 ଡିସେମ୍ବର ଦିନ କୁଳଭୂଷଣଙ୍କ ମା ଓ ସ୍ତ୍ରୀ ପାକିସ୍ତାନ ଆସି ତାଙ୍କୁ ଦେଖା କରିପାରିବେ। ଏହାସହ କୁଳଭୂଷଣଙ୍କ ମା ଓ ସ୍ତ୍ରୀ ସହିତ ଭାରତୀୟ ଉଚ୍ଚ ଆୟୋଗର କେହି ଅଧିକାରୀ ଆସିପାରିବେ ବୋଲି ପାକିସ୍ତାନ ଦୂତାବାସ ପକ୍ଷରୁ ସୂଚନା ମିଳିଛି। ବିଶ୍ୱ ହକି ଲିଗ୍ ଫାଇନାଲର ପ୍ରଥମ ସେମିଫାଇନାଲରେ ଭାରତକୁ ନିରାଶ ହେବାକୁ ପଡ଼ିଛି। ଏହି ମ୍ୟାଚ୍ରେ ଭାରତ 1-0 ଗୋଲରେ ପରାସ୍ତ ହୋଇ ଆର୍ଜେଣ୍ଟିନା ଫାଇନାଲକୁ ପ୍ରବେଶ କରିଛି। ଆର୍ଜେଣ୍ଟିନାର ଗଞ୍ଜାଲୋ ପିଲାଟ ପେନାଲ୍ଟି କର୍ଣ୍ଣର ମାଧ୍ୟମରେ ଏହି ଗୋଲ ଦେଇଥିଲେ। ଟିମ୍ ଇଣ୍ଡିଆ ହାତରେ ବଲ୍ ଦୀର୍ଘ ସମୟ ରହିଥିଲେ ମଧ୍ୟ 4ଟି ପେନାଲ୍ଟି କର୍ଣ୍ଣର ଗୋଲ ସୁଯୋଗରୁ ବଞ୍ଚିତ ହୋଇଥିଲା। ଆଜି ଦ୍ୱିତୀୟ ସେମିଫାଇନାଲରେ ମ୍ୟାଚ୍ ଅଷ୍ଟ୍ରେଲିଆ ଏବଂ ଜର୍ମାନୀ ମଧ୍ୟରେ ହେଉଥିବା ବେଳେ ପଞ୍ଚମ ସ୍ଥାନ ପାଇଁ ସ୍ପେନ୍ ଓ ବେଲଜିୟମ ମଧ୍ୟରେ ଅନ୍ୟ ଏକ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଆଜିର ବିଜେତା ଫାଇନାଲରେ ଆର୍ଜେଣ୍ଟିନାକୁ ଭେଟିବ। ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳରେ ଦ୍ୱିତୀୟ ବିମାନ ବନ୍ଦର ନିର୍ମାଣ ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା। ଏଥିପାଇଁ ଖୋର୍ଦ୍ଧା ନିକଟରେ 4-6ଟି ସ୍ଥାନରେ ଜମି ଚିହ୍ନଟ କରିଛନ୍ତି ରାଜ୍ୟ ସରକାରୀ। ଖୋର୍ଦ୍ଧାର ମଳିପଡ଼ା, ଜଙ୍କିଆ, ଟାଙ୍ଗିଆପଡ଼ା ଓ ବରସାହି ଅଞ୍ଚଳରେ ଜମି ଥିବା ଜିଲ୍ଲା ପ୍ରଶାସନ ବୈଠକରେ ଜଣାଇଛନ୍ତି। ଏହି 4ଟି ଅଞ୍ଚଳ ସମ୍ପର୍କରେ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କୁ ଅବଗତ କରାଯାଇଛି। ବିମାନ ବନ୍ଦର କର୍ତ୍ତୃପକ୍ଷ ସମ୍ପୃକ୍ତ ଅଞ୍ଚଳ ଗସ୍ତ କରିବା ସହ ଜାଗା ସ୍ଥିର କରିବେ। ଦ୍ୱିତୀୟ ବିମାନ ବନ୍ଦର ପାଇଁ ରନୱେ ଓ ଏୟାରପୋର୍ଟ ସିଟି ପାଇଁ 2ରୁ 3 ହଜାର ଏକର ଜମିର ଆବଶ୍ୟକ ରହିଛି। ତେବେ ଚିହ୍ନଟ ହୋଇଥିବା ଓ 4ଟି ଅଞ୍ଚଳରେ ସରକାରୀ ଜମି ସହ ବେସରକାରୀ ଜମି ରହିଛି। ଆବଶ୍ୟକ ପଡ଼ିଲେ ବେସରକାରୀ ଜମି ଅଧିଗ୍ରହଣ କରାଯିବ ବୋଲି ଖୋର୍ଦ୍ଧା ଜିଲ୍ଲାପାଳ ସୂଚନା ଦେଇଛନ୍ତି।